ଦେଖନ୍ତୁ, ସବୁବେଳେ ପ୍ରାଥମିକତା ରହିଛି। ଦଳ ମୋ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ମୋତେ ସମ୍ବଲପୁର ଭଳି ଏକ ସମ୍ମାନଜନକ ବିଧାନସଭା ନିର୍ବାଚନ କ୍ଷେତ୍ରରୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ସେଥିପାଇଁ ମୁଁ ଦଳର ହାଇକମାଣ୍ଡ ଆଉ ଆମର ଅଧ୍ୟକ୍ଷ ଶରତ ପଟ୍ଟନାୟକ, ସମ୍ବଲପୁରର ସବୁ ଜନତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆଜି ମାଆଙ୍କର ଆଶୀର୍ବାଦ ନେଇ ଏ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି। ମାଆଙ୍କର ଆଶୀର୍ବାଦ ନେଲି। ସମଲେଇ ମାଆଙ୍କର ଆଶୀର୍ବାଦ ଆଉ ଜନତାଙ୍କ ଆଶୀର୍ବାଦରେ ନିର୍ବାଚନ ଲଢ଼ିବାକୁ ଯାଉଛି। ସମ୍ବଲପୁର ପାଇଁ ମୁଦ୍ଦାର ସବୁଠାରୁ ଓଡ଼ିଶାରେ କ'ଣ ବୁର୍ଲା ହୀରାକୁଦ ସମ୍ବଲପୁର ନେଇକି ନିର୍ବାଚନ ମଣ୍ଡଳୀ, ଆଉ ସମ୍ବଲପୁରକୁ ଏକ ସବୁଠାରୁ ବିକଶିତ ସମ୍ବଲପୁର ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରିଛୁ। ଆଉ ଆପଣମାନେ ଦେଖିବେ, ସମ୍ବଲପୁର ନିଶ୍ଚିତ ରୂପରେ ଏକ ମଡେଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେବ, ଆଉ ଯାହାକି ଓଡ଼ିଶା କ'ଣ ଭାରତବର୍ଷରେ ନାଁ ହେବ, ମୋର ଏ ବିଶ୍ୱାସ ଅଛି। ଆମେ କାମ କରିଛୁ। କଂଗ୍ରେସର ସ୍ଥିତି ଭଲ ଅଛି, ଆପଣମାନଙ୍କୁ ଜଣାପଡ଼ୁନାହିଁ ଭଲ ଅଛି କି ନାହିଁ। ନିଶ୍ଚିତ ରୂପରେ ପରିବର୍ତ୍ତନର ବାର୍ତ୍ତା ରହିଛି ଆଉ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ଆଉ କଂଗ୍ରେସ ଏଥର ନିଶ୍ଚୟ ସରକାର କରିବ ଆଉ ସମ୍ବଲପୁର ବି ଆମେ ଜିତିକି ଦେଖେ। ହେଭି ୱେଟ୍ ନୁହନ୍ତି ଆଜ୍ଞା, ମୁଁ ନିଜେ ଗୋଟେ ହେଭି ୱେଟ୍। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ନିର୍ବାଚନରେ ଲୋକ ହିଁ ସବୁବେଳେ ହେଭି ୱେଟ୍, ଆଉ ଜନତା ଯାହାକୁ ସମର୍ଥନ କରିବେ, ଜନତାଙ୍କର ଆଶୀର୍ବାଦ ଯାହାକୁ ରହିଲା, ସେ ହିଁ ହେଭି ୱେଟ୍। ଆଉ ତାଙ୍କର ଆସ୍ଥା, ବିଶ୍ୱାସ, ଆଶୀର୍ବାଦ ନେଇକି ଆମେ ନିର୍ବାଚନ ଲଢ଼ିବାର ଅଛି। ଆଉ ମୋ ସାମ୍ନାରେ ମୁଁ କାହାକୁ ହେଭି ୱେଟ୍ ଭାବୁନି। ମୋ ମାଙ୍କର ଆଶୀର୍ବାଦ, ସମଲେଇ ମାଙ୍କର ଆଶୀର୍ବାଦରେ ଆଉ ଜନତାଙ୍କର ଆଶୀର୍ବାଦରେ ହିଁ ମୁଁ ଏ ନିର୍ବାଚନ ଲଢ଼ିବି। ସରକାରଙ୍କର ବହୁତ ବିଫଳତା ଅଛି। ଆମର ଦେଖିଥିବେ, କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛୁ, ଘର ଘର ଯାଉଛୁ। ସରକାର ଆସିଲେ କ'ଣ କରିବ କଂଗ୍ରେସ, ସେ ଗ୍ୟାରେଣ୍ଟି ଆମେ ବାଣ୍ଟିଛୁ। ତାକୁ କହିଲେ ବହୁତ ସମୟ ହେବ, ଆଉ ଥରେ ପ୍ରେସମିଟ୍ କରି ଆପଣମାନଙ୍କୁ ଜଣେଇଦେବୁ। କିନ୍ତୁ ଆପଣମାନେ ସବୁ ଜାଣିଛନ୍ତି କ'ଣ କ'ଣ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆଉ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଅଲରେଡି ରିଲିଜ ହେଇଛି, ସେଟା ବାରମ୍ବାର ପତ୍ର ପତ୍ରିକାରେ ବାହାରିଛି, ଆପଣମାନେ ତାକୁ କଭର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସେଇ ମୁଦ୍ଦା ନେଇକି ଯୋଉଟା 24 ବର୍ଷରେ ନବୀନ ସରକାର, ମୋଦି ସରକାର କରିପାରିଲେ ନାହିଁ, ସେଇଟା ହିଁ ଆମେ ଲୋକଙ୍କୁ କରିବୁ। ଯେମିତି ବିଭିନ୍ନ ଗୃହଲକ୍ଷ୍ମୀ ଯୋଜନାରେ ଯେମିତି ଆମେ କହିଛୁ, ପ୍ରତ୍ୟେକ ଘରର ମହିଳାଙ୍କୁ 3000 ଟଙ୍କା ଲେଖେ ପେନସନ ଦିଆଯିବ କରାହେଇଛି। ତାପରେ ଗ୍ୟାସ୍ ସିଲିଣ୍ଡର କଥା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି ବି କୁହାହେଇଛି। କୃଷକମାନଙ୍କର କଥା ଅଛି, କୃଷକମାନଙ୍କର ଯୋଜନା ହେଲା ପ୍ରତ୍ୟେକ କୃଷକଙ୍କୁ ଭତ୍ତା ମିଳିବ। ଏମଏସପି କଥା, 3000 ଟଙ୍କା ଦେବା କଥା। ବେକାରୀ ଭତ୍ତା ଦେବୁ 3000 ଟଙ୍କା ପ୍ରତ୍ୟେକ ବେକାରଙ୍କୁ ଭତ୍ତା। ଆଉ ଯେଉଁମାନେ ଯୋଗ୍ୟ, ଯେଉଁମାନେ ଅନଏମ୍ପ୍ଲଏଡ ରହିଯାଇଛନ୍ତି, 5 ଲକ୍ଷ ଲୋକ, ଯୁବକ ଯୁବତୀଙ୍କୁ ପ୍ରତିବର୍ଷ ଚାକିରି ଦିଆଯିବ। ବିଜୁଳି ଛାଡ଼ କଥା କୁହାଯାଇଛି, 200 ୟୁନିଟ୍ କଥା, ବିଜୁଳି ବି ଆମେ କହୁଛୁ, ସରକାର ଆସିଲେ 200 ୟୁନିଟ୍ ବିଜୁଳି ବି ଆମେ ଫ୍ରି ଦେବୁ। ଏମିତି ବହୁତ ଗୁଡ଼େ ଯୋଉଟାକି ସେମାନେ 24 ବର୍ଷରେ କରିନାହାନ୍ତି, ଆମେ ସେଇଟା କରିବୁ ସରକାର ଆସିଲେ। ସମ୍ବଲପୁରର କଂଗ୍ରେସ କର୍ମୀମାନେ ତ ସମର୍ଥନ କଲେ ବୋଲି ତ ମୋତେ ଟିକଟ ମିଳିଲା। ସମ୍ବଲପୁର କଂଗ୍ରେସ କର୍ମୀଙ୍କର ସମର୍ଥନ ଆଉ ଆଶୀର୍ବାଦରେ ହିଁ ମୁଁ ଟିକଟ ପାଇଛି। ପ୍ରଗମନ ଆପ୍ ଥ୍ରୁରେ ମୋତେ ଟିକଟ ମିଳିଛି। ମୋତେ ବହୁତ ଲୋକ ଭୋଟ ଦେଲେ। ଓଡ଼ିଶାରେ ମୁଁ ଏକ ନମ୍ବର, ଆମର ନିର୍ବାଚନ ମଣ୍ଡଳୀ ମୁଁ ଏକ ନମ୍ବର ଭୋଟ ପାଇଛି। ତ କର୍ମୀମାନଙ୍କର ଭୋଟ ନେଇକି ହିଁ ମୋତେ ଟିକଟ ମିଳିଛି। କର୍ମୀମାନେ ମୋ ପାଖରେ ସମସ୍ତେ ଅଛନ୍ତି। କର୍ମୀଙ୍କର ଆଶୀର୍ବାଦ ଆଉ ତାଙ୍କର ଶୁଭେଚ୍ଛା ନେଇକି ନିର୍ବାଚନ ଲଢ଼ିବାକୁ ଯାଉଛି।